ଉପରେ ପାଖାପାଖି ବିଜେପି ଏବଂ କଂଗ୍ରେସ ତରଫରୁ ଆନ୍ଦୋଳନ ଜାରି ରହିଛି। ଏବେ ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ ଜାରି ରହିଥିଲା। ଇଏ ହେଉଛି ବାଣୀବିହାର ଦୃଶ୍ୟ। ବାଣୀବିହାରରେ ପାଖାପାଖି ଶତାଧିକ ଛାତ୍ର କଂଗ୍ରେସ ଏଠାକୁ ଆସିଥିଲେ ଏବଂ ବର୍ତ୍ତମାନ ଯାହା ରହିଛି କି ସମ୍ପୂର୍ଣ୍ଣ ଭାବରେ ଘେରାଉ କରିଦେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ସେ ବସ୍ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଯାଇଛନ୍ତି, ବସ୍କୁ ଜମା ଛାଡ଼ୁନାହାନ୍ତି। ତେବେ ଆପଣ, ମୁଁ କ୍ୟାମେରାମ୍ୟାନକୁ ବସ୍ ଭିତରେ ଦୃଶ୍ୟ ଦେଖିବା ପାଇଁ, କ'ଣ କହିବେ ଭାଇ, ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ 302 ଦଫାରେ ଗିରଫ କରାଯାଉ। ସେ ନାରୀକି ବଳାତ୍କାର କରି ମାରି ଦେଇଛନ୍ତି। ତାଙ୍କ ସମ୍ପୃକ୍ତ
ନିହାତି ଭାବରେ 302 ଦଫାରେ ତାଙ୍କୁ ଆରେଷ୍ଟ କରାଯାଉ, ଯାହାକୁ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ମୁଁ କ୍ୟାମେରାମ୍ୟାନ୍ କହିବି ପୁଣି ଥରେ ଦେଖିବା ପାଇଁ ସେ ଦୃଶ୍ୟ। ଭ୍ୟାନ୍ ମାଧ୍ୟମରେ ଛାତ୍ର କଂଗ୍ରେସ ସମସ୍ତ ସଦସ୍ୟକୁ ନେଇଯାଉଛନ୍ତି, ଯାହା ରହିଛି ସମ୍ପୂର୍ଣ୍ଣ ସୂଚନା। କାରଣ ଯେଉଁଭଳି ଭାବରେ ବଲାଙ୍ଗୀରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଯାହା ସମସ୍ତଙ୍କ ମନରେ ଚାଞ୍ଚଲ୍ୟକର ସୃଷ୍ଟି କରିଦେଇଛି। କାରଣ ମମିତା ମେହେର ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଘଟିଛି, ତାଙ୍କୁ ଏକ 7 ଫୁଟ ଗାତ ଖୋଳି ତାଙ୍କୁ ପୋତି ଦିଆଯାଇଛି, ଯାହା ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। କାରଣ ନାରୀମାନଙ୍କ ପାଇଁ ଯେଉଁଭଳି ଭାବେ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ନାରୀମାନେ ଏଠି କେତେ ସୁରକ୍ଷିତ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ଛାତ୍ର କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବରେ ବାଣୀବିହାରକୁ ରୋକାଯାଇଥିଲା। ତ କିଛି ସମୟ ରୋକାଯିବା ପରେ କିଛି ପୋଲିସ ଯେଉଁମାନେ ଆସିଥିଲେ, ମୁତୟନ ହେଇଥିଲେ, ସେମାନଙ୍କୁ ଏକ ଭ୍ୟାନ୍ ମାଧ୍ୟମରେ ନେଇ ଚାଲି ଯାଇଛନ୍ତି। ତେବେ ଆଗାମୀ ସମୟରେ କେବେ ମମିତା ମେହେର ନ୍ୟାୟ ମିଳିବ, ତାହାକୁ ନେଇ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।